ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ତିର୍ତ୍ତୋଲ ନିକଟବର୍ତ୍ତୀ ଗୋପିଆକୁଦ ମା ସନ୍ତୋଷୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ପରିପ୍ରେକ୍ଷୀରେ ସାଧୁ ସମାବେଶର ଆୟୋଜକ ରୂପେ ରାମାୟଣୀ ପଣ୍ଡିତ ଅଭୟ ଦାସ ବୁଲୁ ନନା ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ ପ୍ରାପ୍ତି ପାଇଁ ହରିକଥା ପ୍ରବଚନ ଦେଇଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ସମାଜସେବୀ ସୁନାକର ବେହେରା, ଧ୍ୟାନ କୁଦପୀଠର ବାବା ପ୍ରେମ ସାଗର ଅରକ୍ଷିତ ଦାସ ମହାରାଜ, କେନ୍ଦ୍ରାପଡ଼ା ନୃସିଂହ ଟିକିରି ମଠ ବାୟା ବାବାଙ୍କ ଶିଷ୍ୟ ମହନ୍ତ ଋଷିକେଶ ଦାସ, ଚକରାବାଙ୍କ ନାଥ ସମ୍ପ୍ରଦାୟର ମଠ ମହନ୍ତ ସ୍ୱାମୀ ଶିବାନନ୍ଦ ମହାରାଜ, ପଲାକାର ତଥା ବୈଦିକ ପଣ୍ଡିତ ଶିଶିର କୁମାର ପଣ୍ଡା, ଧର୍ମେଶ୍ୱର ପୀଠରୁ ଆସିଥିବା ସେବକ ଅନିତ୍ୟ ଆଚାର୍ଯ୍ୟ, ଜଗତସିଂହପୁର ଜିଲ୍ଲାର ଧର୍ମ ଜାଗରଣ ମଞ୍ଚର ସଂଯୋଜକ ପ୍ରଦୀପ ଲେଙ୍କା, ରାଧା ଗୋପୀନାଥ ମଠ ମହନ୍ତ ଯଶୋବନ୍ତ ଦାସ, ଯମପଡ଼ା ମଠ ଅଧିକାରୀ ଅନାଦି ଦାସ, ବନମାଳୀ ଦାସ, ଦୀନବନ୍ଧୁ ଦାସ, ରଜନୀକାନ୍ତ ଦାସ ପ୍ରମୁଖ ସାଧୁ ସନ୍ଥ ମହାତ୍ମା ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକୁ ମାତା ବାସନ୍ତୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷୀ ନାୟକ କର୍ମକର୍ତ୍ତା, ମୁନା ନନା ନୃସିଂହଚରଣ ନାଥ, କର୍ତ୍ତା ରୂପେ ଗୋଲେକ ସାହୁ ଓ କର୍ତ୍ତି ସୁଜାତା ସାହୁ ଯଜ୍ଞ କାର୍ଯ୍ୟରେ ନିୟୋଜିତ ଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କରି ଆଶୀର୍ବାଦ ଲାଭ କରିଥିଲେ।
ପଞ୍ଚସଖା ମାନେ ଧ୍ୟାନସ୍ଥ ହୋଇଥିଲେ, ସେଇ ପୀଠକୁ ର ମହନ୍ତ, ଆପଣମାନେ ତାଙ୍କଠାରୁ ବକ୍ତବ୍ୟ ଶୁଣିବେ। ତାପରେ ପରେ କେଆରବାଙ୍କ ମଠର ମହନ୍ତ ଯିଏ ଅଛନ୍ତି ଆଉ ପୂଜ୍ୟ ଶିବନାଥ ଦାସଜୀ ମହାରାଜ, ତାଙ୍କଠାରୁ ବକ୍ତବ୍ୟ ଶୁଣି ଆଜିକାର ଏଇ ସଭା ସମାବେଶକୁ ଆମେ ସମ୍ପୂର୍ଣ୍ଣ କରିବା। ପୁଣି ସନ୍ଧ୍ୟାରେ ଏଇ ମଞ୍ଚରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆସୁଛନ୍ତି କଲଚରାଲ ବିଭାଗର ଅନ୍ୟାନ୍ୟ ଅତିଥିବୃନ୍ଦ, ଏଇଠି ତାଙ୍କର କାର୍ଯ୍ୟକ୍ରମ କରିବେ।
ପାରାଦୀପରୁ ଦେବାଶିଷ ପାଣିଙ୍କ ସହ ଜଗତସିଂହପୁରରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।